ଲୋକାର୍ପଣ ହେଲା, ତଦୁପରି ଗୋଟେ କାର୍ଯ୍ୟକ୍ରମ ଅଛି, କ'ଣ କେମିତି ସବୁ?
ଆପଣ ଦେଖନ୍ତୁ, ଆଜି ଅମେଇପାଳ ଗ୍ରାମ ପଞ୍ଚାୟତରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଲୋକାର୍ପଣ ଉତ୍ସବ କରିଛୁ। ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଗାଁ ଗାଁରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ସରକାରଙ୍କ ତରଫରୁ ଡବଲ ଇଞ୍ଜିନ୍ ସରକାର ଗୋଟେ ଅଭିନବ ପ୍ରୟାସ। ଏବଂ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଇବୁ। ସେଥିରେ ବିଶେଷ କରି ଡାଇବେଟିସ୍ର, ବ୍ଲଡ଼ ସୁଗରର ଆଉ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଯାହା ମେଡ଼ିସିନ ଅଛି ତାକୁ ଆମେ ଉପଲବ୍ଧ କରାଇବୁ, ଯାହାଦ୍ୱାରା କି ଛୋଟ ମୋଟ ଝାଡ଼ାଟେ ହେଲା, ବାନ୍ତିଟେ ହେଲା, ଏମିତିଆ ବି ସିଷ୍ଟମ୍ କରାହେବ ଯେ ଯାହାକୁ ସୁଗର, ଧରନ୍ତୁ ବ୍ଲଡ଼ ସୁଗର ହେଇଛି, ତାର ମେଡ଼ିସିନ ରେଗୁଲାର ଖାଇବାର ଅଛି, ତ ତାକୁ ଆମ ସ୍ୱାସ୍ଥ୍ୟକର୍ମୀ ଫୋନ୍ କରିକିରି ମାସେର ମେଡ଼ିସିନ ତାକୁ ଆଗୁଆ ତୁରା ଦେବେ ଏବଂ ସରିଗଲେ ପୁଣି ଫୋନ୍ କରିକି ତାକୁ ଡାକିବେ ଏବଂ ଏଠି ମାଗଣାର ବ୍ୟବସ୍ଥା ମଧ୍ୟ କରିବେ। ତା ସହିତ 16 ପ୍ରକାର ଟେଷ୍ଟ, କିଟ୍ ବେସ୍ଡ ଟେଷ୍ଟ ଏଠି ଫ୍ରିରେ ଦିଆହେବ। ଏହା ହିଁ ଆମ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ପ୍ରାଥମିକତା।
ଆଜ୍ଞା, କେତେ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଲେ? କେତେ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଲେ ଆଜ୍ଞା?
ଆପଣ ଦେଖନ୍ତୁ, ତା ସହିତ ଆଜି ଆମେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ସ୍ୱାସ୍ଥ୍ୟ କାର୍ଡ ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା, ଯେଉଁଟାକି 70 ବର୍ଷରୁ ଅଧିକ ମା ମାଉସୀ ମହିଳାଙ୍କୁ, ତାକୁ ମଧ୍ୟ ଆଜି ସ୍ୱାସ୍ଥ୍ୟ ସେବାର କାର୍ଡ ଆମେ ବାଣ୍ଟିଛୁ। ଆପଣମାନେ ଜାଣିଛନ୍ତି ଯେ ଏହି କାର୍ଡଟି ସାରା ଭାରତବର୍ଷରେ 31,000ରୁ ଅଧିକ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ପାଇପାରିବେ।